15ରେ ଶେଷ ହୋଇଯିବ ରାସନ କାର୍ଡ eKYC, ମନ୍ତ୍ରୀଙ୍କ ସୂଚନା। ଆଉ ବଢ଼ିବନି ଅବଧି। ଏ ଯାଏ 37 ଲକ୍ଷ କରିନାହାନ୍ତି eKYC update. ତୁରନ୍ତ କାର୍ଡ ଫେରସ୍ତ ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଯୋଜନାରେ ସାମିଲ ହୋଇସାରିଛନ୍ତି 98 ଲକ୍ଷ। ଯୋଗ୍ୟ ମହିଳା ବାଦ୍ ପଡ଼ିଥିଲେ ବ୍ଲକ ଯାଇ ସୁଭଦ୍ରା କମିଟିକୁ ଭେଟିବାକୁ ମନ୍ତ୍ରୀଙ୍କ ଅପିଲ। ଗଞ୍ଜାମରେ 2ରୁ 3 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଅଭାବୀ ବିକ୍ରି ନେଇ ଚିନ୍ତାରେ ଚାଷୀ। କ୍ଷେତରେ ପଡ଼ି ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ। ମାର୍କେଟିଂ ବ୍ୟବସ୍ଥା ନଥିବା ବେଳେ କାମରେ ଆସୁନି ଶୀତଳ ଭଣ୍ଡାର। ବୃଦ୍ଧ ବାପା ମାଙ୍କ ଉପରେ ବୋଝ ପାଲଟିଛି ଭେଣ୍ଡିଆ ପୁଅ। ଜନ୍ମରୁ ହାତ ଗୋଡ଼ ବଙ୍କା ହୋଇଯିବା ସହିତ ହୋଇଯାଇଛି ଅଚଳ। ଭିନ୍ନକ୍ଷମ ଭତ୍ତା ଛଡ଼ା ମିଳୁନି ଅନ୍ୟ ସରକାରୀ ସହାୟତା। ହ୍ୱିଲ୍ ଚେୟାର ଭାଙ୍ଗି ଯାଇଥିବା ବେଳେ ନୂଆ ଦେବାକୁ ଦାବି। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆରମ୍ଭ। ଚଳଚଞ୍ଚଳ ହୋଇ ଉଠିଛି ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ମହିମା ଗାଦି। ସାରା ଦେଶରୁ ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। 3 ଦିନ ଧରି ପାଳନ ହେବ ମେଳା।